ଜଗତସିଂହପୁର ସ୍ଥିତ ଗୋଲୁପଡ଼ା ଛକ ନିକଟରୁ ବଜରଙ୍ଗ ଦଳ ପକ୍ଷରୁ ଚଢ଼ାଉ କରି 80 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଜବତ। ଜଗତସିଂହପୁର ସହରରେ ଥିବା ବିଭିନ୍ନ ହୋଟେଲ ସପ୍ଲାଏ ହେବାକୁ ଯାଉଥିବା ବେଳେ ମାଡ଼ି ବସିଲେ ବଜରଙ୍ଗ ଦଳର କର୍ମୀ। ଜଗତସିଂହପୁର ପୋଲିସ ପକ୍ଷରୁ ଜଣେ ଅଭିଯୁକ୍ତ ଅଟକ। ଅଟକ ଯୁବକ ହେଲେ ଜୋତ ଗ୍ରାମର ଶେଖ ଜାକିର। ତେବେ ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେବ ଜଗତସିଂହପୁର ଜିଲ୍ଲାରେ ଗୋମାଂସ ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ବଜରଙ୍ଗ ଦଳ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିରେ ଗୋଟିଏ ସ୍କୁଟିରେ ଗୋମାଂସ ଯାଉଥିବା ବେଳେ ବଜରଙ୍ଗ ଦଳ ମାଡ଼ି ବସି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋମାଂସ ଜବତ କରିବା ସହିତ ଗୋଟିଏ ସ୍କୁଟି ଓ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
ଏଟା ରସଲପୁରରୁ ଜଗତସିଂହପୁର ଆସୁଥିଲା। ଜଣେ ବ୍ୟକ୍ତି ପାଖାପାଖି 70ରୁ 80 କିଲୋ ମାଂସ ପ୍ରତିଦିନ ଆସି ବିଭିନ୍ନ ହୋଟେଲରେ ଦେବାର ସେ ମଧ୍ୟ କହିଛନ୍ତି ଯେ ହିନ୍ଦୁ ଅଣହିନ୍ଦୁ ହୋଟେଲରେ ସେ ଆଣି ଦେଉଛନ୍ତି, ଯାହାଙ୍କୁ ଧର୍ମ ନଷ୍ଟ କରିବା ପାଇଁକି ଆମ ହିନ୍ଦୁମାନଙ୍କର ତାକୁ ବ୍ୟବହାର କରାଯାଉଥିଲା। ବଜରଙ୍ଗ ଦଳ ଆଉ ବିଭିନ୍ନ ସ୍ଥାନୀୟ ଭାଇମାନଙ୍କ ଦ୍ୱାରା ତାକୁ ଧରାଯାଇଛି। ତା ପାଖରୁ ମଧ୍ୟ 70ରୁ 80 ହଜାର ଟଙ୍କା ରିକଭରି ହେଇଛି। ତା ସହିତ 80ରୁ 90 କିଲୋ ମାଂସ ଅଛି। ବିଭିନ୍ନ ହୋଟେଲ, ସେ ହୋଟେଲ ନାଁ ତ ଏବେ ଇନଭେଷ୍ଟିଗେସନରୁ ଜଣାପଡ଼ିବ କେଉଁ କେଉଁ ହୋଟେଲରୁ ଦେଉଥିଲେ। ବାକି ଆମେ ହିନ୍ଦୁମାନଙ୍କୁ କହିବୁ ଯେ ଆପଣମାନେ ଦେଖିକି ଖାଆନ୍ତୁ। ଏଇ ଯେଉଁ ଆପଣଙ୍କ ଧର୍ମ ନଷ୍ଟ କରିବା ପାଇଁ ଯେଉଁ ହେଉଛି, ତାକୁ ବନ୍ଦ କରାଯାଉ। ଆଉ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ କହିବୁ ଯେ ବିଗତ ଦିନରେ ମଧ୍ୟ ଗୋ ଚମଡ଼ା ଧରିକି ଦେଇଥିଲୁ, ଏବେ ଗୋ ମାଂସ ଆପଣଙ୍କୁ ପ୍ରମାଣ ସ୍ୱରୂପ ଦେଉଛୁ। ତେଣୁକରି ଏହା ପ୍ରମାଣିତ ଯେ କୋଉଠି ନା କୋଉଠି ଗୋହତ୍ୟା ହେଉଛି। ଯାହାକି ଅଭିଯୋଗ ଏହା କରୁଛୁ ଯେ ଯେଉଁ ଯେଉଁ ଜାଗା ଅବୈଧ କଂସାଇଖାନା ହଉ କି ଯୋଉଠି ଗୋହତ୍ୟା ହେଉଛି କି ଗୋ ଚାଲାଣ କରାଯାଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା, ଆକୁ ଆମେ ଦୀର୍ଘ 2-3 ମାସ ହବ ଟ୍ରାକିଂରେ ରଖିଥିଲୁ। ଆଉ ଇଏ ଆଣିକି ଜଗତସିଂହପୁର ବିଭିନ୍ନ ହିନ୍ଦୁ ହୋଟେଲ, ଅଣ ହିନ୍ଦୁ ହୋଟେଲରେ ଦଉଥିଲା। ଆଉ ବହୁତ ଦିନ, ବହୁତ ଥର ଖସି ଯାଇଛି, ଗଳିକନ୍ଦିରେ ବାହାରି ଯାଇଛି, କିନ୍ତୁ ଆଜି ସବୁଆଡ଼େ ଜାଲ ବିଛେଇକି ଆମେ ତାକୁ ଆଜି ଧରିଛୁ। ଆଜି ଟ୍ରାକିଂ କରି ଧରିଛୁ। ପାଖାପାଖି 70-80 କିଲୋ ମାଂସ ଧରା ହେଇଛି। ସେ ଯେତେ ଜାଗା ଦେଇ ଦେଇକି ଆଇଛି, ସେଥିରୁ କିଛି ପଇସା ବି କଲେକ୍ସନ କରିଛି। 70-75 ହଜାର ଟଙ୍କା କ୍ୟାସ୍ ବି ଜବତ କରାହେଇଛି। ଆଉ ଜଗତସିଂହପୁରରେ ବି ଦୁଇ ତିନିଟି ହୋଟେଲ ବି ନାଁ କହିଛି, ସେ ହୋଟେଲରେ ଦିଆହେଉଛି। ଆଉ ବେଆଇନ କଂସାଇଖାନା କରିକି ଏମାନେ ମାଂସ କାଟିକି ଏଇଟା ସପ୍ଲାଏ କରୁଛନ୍ତି। ଆପଣ ବି ଜାଣିଥିବେ, ଦେଢ଼ ମାସ 2 ମାସ ତଳେ ଗୋଟେ ବିରିଡ଼ିରୁ ଗୋଟେ ଚମଡ଼ା ଗାଡ଼ି ଧରା ହେଇଥିଲା। 1500ରୁ ଉର୍ଦ୍ଧ୍ୱ ଚମଡ଼ା ଥିଲା, ଗୋମାତାଙ୍କ ଚମଡ଼ା। ଆଉ ସେମାନେ ଏଥିରେ ବି ସମ୍ପୃକ୍ତ ଅଛନ୍ତି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।